ଜାଣିଥିଲି ତୁ ଏଇ ପ୍ରଶ୍ନର ଉତ୍ତର କେବେ ବି ଦେଇପାରିବୁନି। ଗୋଟେ ବହୁରୂପୀ ପରିବେଶକୁ ଖାପ ଖୁଆଇ ଯେତେ ରଙ୍ଗ ବଦଳିଲେ ବି ଦିନେ ନା ଦିନେ ନିଶ୍ଚୟ ଧରା ପଡ଼େ। ଆଜି ତୁ ଧରା ପଡ଼ିଯାଇଛୁ, ବାହାରେ ଏଠୁ। କ'ଣ କହିଲି ଶୁଭାଗଲାନି ତତେ? ବାହାର ମୋ ଘରୁ। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଆରେ, କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ଆରେ ଆରେ, ଆରେ, କ'ଣ ହେଇଛି? ହଁ, କ'ଣ ହେଇଛି ତୋର? ନିଶା, ଶୀଘ୍ର ଯାଅ, ପାଣି ନେଇକି ଆସ।
ହଁ ଜେଜେମା, ମୁଁ ଆଣୁଛି।
ଆଖି ଫିଟଉନୁ, କ'ଣ ହେଇଛି? କ'ଣ ହେଇଛି ତୋର? ଆରେ,
ବଡ଼ ଭାଉଜ, ୟାର ପୁଣି କ'ଣ ହେଲା? ଇଏ ଏମିତି ସେନ୍ସଲେସ୍ ହେଇଗଲା କାହିଁକି?
ସେନ୍ସଲେସ୍ ନୁହଁ, ପୁଣି ଗୋଟେ ଡ୍ରାମା ଆରମ୍ଭ ହେଲା।
ଯାହା କୁହ ପଛେ ବଡ଼ ଭାଉଜ, ଏଥର ଆକୁ ଆଉ ରକ୍ଷା ନାହିଁ।
ମାଉସୀ, ନିଅ ପାଣି ନିଅ।
ଠିକ ଲାଗୁଛି ଏବେ? ତୁ ତାହେଲେ ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ବୋହୂର ରୂପ ନେଇ ଆମ ସମସ୍ତଙ୍କୁ ଠକି ଆସୁଥିଲୁ।
ନାଇଁ ମମି, ଏସବୁ ମିଛ କଥା। ସେଇଥିପାଇଁ ତ ମୋ ମୁଣ୍ଡ ବୁଲେଇଲା ଆଉ ମୁଁ ପଡ଼ିଗଲି।
ଧରା ପଡ଼ିଗଲୁ ତ, ସେଇଥିପାଇଁ ତ ମୁଣ୍ଡ ବୁଲେଇ ଦେଲା।
ନାଇଁ ମମି, ମୁଁ ସତ କହୁଛି। କଥା କ'ଣ କି, ଏ ନାଚବାଲି ମୋ ଡାଏରୀ ପଢ଼ି ଦେଇଛି।
ଧର, ୟା ପାଖରୁ ସବୁ କଥା ବାହାରିବ। ମୋ ଡାଏରୀ ଲୁଚେଇକି ସବୁ ପଢି ଦେଇଛି ମୋ ଅଜାଣତାରେ।
ଇଏ ପୁଣି ନାଚବାଲିର ପୁଣି କି ନୂଆ ନାଟକ?
ଚୁପ୍ କର। କେତେ ଆଉ ନାଟକ କରିବୁ ତୁ? ହଁ, ତୁ ମୋ ଡାଏରୀ ପଢ଼ିକି ସବୁ ଆନ୍ସର ଦେଇଛୁ। କାଇଁ ମିଛ କହୁଛୁ ସମସ୍ତଙ୍କ ସାମ୍ନାରେ? କେତେ ମିଛ କହିବୁ ତୁ? ମିଛ କହିବାର ଗୋଟେ ସୀମା ଥାଏ। ତୁ ସବୁ ସୀମା ଟପି ଯାଉଛୁ।
ବାସ୍, ତମମାନେ କୋଉ ଡାଏରୀ ବିଷୟରେ କଥା ହଉଛ?
ମୁଁ ଗୋଟେ ଡାଏରୀ ଲେଖୁଥିଲି, ଯୋଉଟାକି ତମେ ଜାଣିନା। ମୋ ଲାଇଫ୍ର ସବୁ ଇମ୍ପୋର୍ଟାଣ୍ଟ କଥା ସେ ଡାଏରୀରେ ଲେଖା ହେଇଛି, ଯୋଉଟାକି ଇଏ ପଢ଼ିନି, ସବୁ କ୍ୱେଶ୍ଚନର ଆନ୍ସର ଠିକ୍ ଠିକ୍ ଦେଇଛି। କିନ୍ତୁ ଲାଷ୍ଟ କ୍ୱେଶ୍ଚନର ଆନ୍ସର ଏଇଥିପାଇଁ ଦେଇପାରିଲାନି, କାହିଁକି ନା ମୁଁ ସେ କଥା ଡାଏରୀରେ ଲେଖିନଥିଲି। ତା କଥା ଜମା ଶୁଣନି, ଇଏ ମିଛ କହୁଛି। ଡାଏରୀ ମୁଁ ଲେଖିଲି, ଡାଏରୀ ମୋର। ଇଏ ମୋ ଡାଏରୀ ଚୋରି କରିଛି। ମିଛ ମୁଁ କହୁଛି ନା ତୁ କହୁଛୁ? ଏତେ ସବୁ ହେଇସାରିଲା ପରେ ବି ତତେ ଟିକେ ଖରାପ ଲାଗୁନି?
ବନ୍ଦ କର ସବୁ। ଠିକ୍ ଅଛି, ତମ ଦି ଜଣ ଯାକଙ୍କ ରୁମ୍ ସର୍ଚ୍ଚ କରାଯିବ। ଯାହା ରୁମ୍ରୁ ଡାଏରୀ ମିଳିବ, ଜଣାପଡ଼ିବ କି ସିଏ ଫ୍ରଡ୍ କାମ କରୁଛି।
ହଁ, ରୁମ୍ ଚେକ୍ କରାଯାଉ, ସତ କଥା ଧରା ପଡ଼ିଯିବ। ଠିକ୍ ଅଛି, ମୋ ରୁମ୍ ଚେକ୍ କରାଯାଉ।
ଭାଉଜ, ସୋନାଲି, ତମ ଦି ଜଣ ଯାକ ମୋ ରୁମ୍କୁ ଯାଅ, ସେଠି ସର୍ଚ୍ଚ କର।
କହିଦେଲି ସିନା ଡାଏରୀ ମୋ ରୁମ୍ରେ ନାହିଁ ବୋଲି, କିନ୍ତୁ ଯଦି ସତକୁ ସତ ରୁମ୍ରୁ ମିଳିଗଲା, ତାହେଲେ ତୁ ମଲୁ ଆଜି। ତତେ କେହି ବଞ୍ଚେଇ ପାରିବେନି ବାପା।
କଥାରେ ଅଛି, ବୋଦରି କୋଡ଼େ ଯେତେ ମାଡ଼େ ସେତେ। ୟାର ଏ ବୁଦ୍ଧି ଯୋଗୁଁ ଆଜି ଲାଗୁଛି ମୁଁ ଏ ଘରୁ ବିଦା ହେବି। ଆରେ, ଡାଏରୀ ବାବଦରେ ଯଦି ତୁ ଜାଣିଥିଲୁ, ତାହେଲେ ସେ କଥା ମୋତେ କହିଲୁନି କାହିଁକି? ଏବେ ତ ଏ ଯେଉଁ ସୈନ୍ୟ ସାମନ୍ତ ସେଠିକି ଯାଇଛନ୍ତି, ଡାଏରୀ ନିଶ୍ଚୟ ୟାରି ରୁମ୍ରେ ହିଁ ନେଇକି ଆସିବେ।
ଡାଏରୀ ମିଳିଲା?
ନା, ମିଳିଲାନି।
ନା ଦୀପଙ୍କର, ଡାଏରୀ ମିଳିଲାନି।
ଓହୋ, ବଞ୍ଚିଗଲା ମଣିଷ। କ'ଣ କହୁଛ ଅପା? ଡାଏରୀ ସେଠି ନାହିଁ? ଡାଏରୀ ସେଠି ନିଶ୍ଚୟ ଥିବା କଥା। ଦେଖ, ଇଏ ମୋ ଡାଏରୀ ନେଇଛି। ଯଦି ସେଠି ନାହିଁ ତାହେଲେ ଏ ଘରେ କୋଉଠି ନା କୋଉଠି ନିଶ୍ଚୟ ଥିବ। ପ୍ଲିଜ୍ ଖୋଜ। ଥାଉ, ଆଉ କିଛି କହିବା ଦରକାର ନାହିଁ। ସବୁ ଧରା ପଡ଼ିଗଲାଣି, ତୁ ଧରା ପଡ଼ିଗଲୁଣି, ହେଲା? ଆ କଥା ଜମା ବି ଶୁଣନି। ଇଏ ହଉଛି ଚୋରଣୀ। ସୁନାଦୀପ ଇଏ ଚୋରି କରିଥିଲା, ପିଲାମାନଙ୍କ ରୁମ୍ରୁ କୋଶ୍ଚିନ୍ ପେପର ଇଏ ଚୋରି କରିଥିଲା, ଆଉ ଆଜି ମୋ ଡାଏରୀ ବି ଇଏ ଚୋରି କରିଛି। ମୋ ରୁମ୍ ତ ଚେକ୍ କରାଗଲା, ଏବେ ଆ ରୁମ୍ ଚେକ୍ କରାଯାଉ। ୟା ରୁମ୍ରୁ ଡାଏରୀ ନିଶ୍ଚୟ ବାହାରିବ। ଠିକ ଅଛି, ଚେକ୍ କର ମୋ ରୁମ୍।
ହଉ, ମୁଁ ତୋ ରୁମ୍ ଚେକ୍ କରୁଛି।
ମାଉସୀ ରୁହ, ମୁଁ ବି ଯିବି।
ଠିକ ଅଛି, ଚାଲ।
ବ୍ୟସ୍ତ ହନି, ଆଉ ଟିକେ ସମୟ ଅପେକ୍ଷା କର, ସତ କଥା ଜଣା ପଡ଼ିଯିବ। ତୁ ବି ଅପେକ୍ଷା କର, ସବୁ କଥା ପ୍ରମାଣିତ ହେଇଯିବ।
ଏଇ ନିଅ, ଡାଏରୀ ମିଳିଗଲା। ଦେଖ ଦେଖ, ସମସ୍ତେ ଏଇ ଡାଏରୀ ଦେଖ।
ଡାଏରୀ ମୋ ରୁମ୍ରେ କେମିତି ଆସିଲା? ଚୁପ୍ କର। ଏବେ ପରା କହୁଥିଲୁ ମୁଁ ତ ଡାଏରୀ ଚୋରି କରିନେଇଛି ବୋଲି। ତୋ ରୁମ୍ରେ ଡାଏରୀଟା କେମିତି ବାହାରିଲା? ହଁ, କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଏସବୁ ନିଶ୍ଚୟ ତୋ ଚାଲାକି, ତୁ ଏସବୁ କରିଛୁ। ତୁ ବହୁତ ଚାଲାକ। ତୋ ଚାଲାକି ଧରା ପଡ଼ିଗଲେଣି ତ ସେଥିପାଇଁ ଚାଲାକି ମାରି କଥାବାର୍ତ୍ତା କରୁଛୁ। କେତେ ଦିନ ମିଛ କହିବୁ? କାହିଁକି ସମସ୍ତ ସାମ୍ନାରେ ମିଛ କହୁଛୁ ତୁ?
ବାବାଙ୍କୁ ଡର। ତୁ କାହିଁ ମିଛ କହୁଛୁ? ଦେଖ, ଏବେ ପ୍ରମାଣିତ ହେଇଗଲା ସେ ଅନୁରାଧା ବୋଲି। ତାକୁ ଘରୁ ବାହାର କର।
ଚୁପ୍ କର। ତାଙ୍କ ରୁମ୍ରୁ ଡାଏରୀ ମିଳିଗଲା, ୟାର ଅର୍ଥ ଏହା ନୁହେଁ କି ତମେ ଆନି ବୋଲି ପ୍ରମାଣିତ ହେଇଗଲା। ସେ କଥା ପ୍ରମାଣ ପାଇଁ ସମୟ ଦରକାର। ବାବା, ଚલો।
ତମେମାନେ ସମସ୍ତେ ଆଉ ଠିଆ ହେଇ ରହିଲ କାହିଁକି? ଏବେ ସମସ୍ତେ ଯାଅ, ନିଜ ନିଜ କାମ କର।
କାହିଁକି ଏମିତି ହେଉଛି ମୋ ସହିତ? ମୁଁ ଏ ପ୍ରୋବ୍ଲେମକୁ ଯେତେ ଶୀଘ୍ର ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି, ସେ ସେତିକି ସେତିକି କମ୍ପ୍ଲିକେଟେଡ଼ ହେଇ ହେଇଯାଉଛି। ଆଜି ତ ଅଲମୋଷ୍ଟ ଜଣାପଡ଼ିଯାଇଥିଲା ସେ ଡାଏରୀଟା ହିଁ ସବୁ ଏପଟ ସେପଟ କରିଥିଲା। ଯଦି ଡାଏରୀକୁ ନେଇକି ଦୁଇ ଜଣଙ୍କ ଭିତରେ ଏମିତି ଟଣା ଓଟରା ଲାଗିନଥାନ୍ତା, ତାହେଲେ ସମସ୍ତେ ଜାଣିପାରିଥାନ୍ତେ କିଏ ଆନି ଆଉ କିଏ ଅନୁ ବୋଲି। ଲାଷ୍ଟ ମୋମେଣ୍ଟରେ ସେ ଡାଏରୀକୁ ନେଇକି ପୁଣି କନଫ୍ୟୁଜନ୍, କେମିତି ଏଇଟା ସମାଧାନ ହେବ କିଛି ବାଟ ପାଉନି। କ'ଣ ହେଇଛି ତୁମେ ତିନି ଜଣ ଯାକ ଏଠି ମୋ ରୁମ୍ରେ? କିଛି ପ୍ରୋବ୍ଲେମ୍ ହେଇଛି?
ଡାଡି, ଆମେ ସମସ୍ତେ ଜାଣିଛୁ, ତମେ ବି ଜାଣିଛ ଆମ ରିଅଲ ମମି କିଏ। ତାପରେ ବି ତମେ ତାଙ୍କ ସାଙ୍ଗରେ ଏମିତି କାହିଁକି ଅନ୍ୟାୟ କରୁଛ?
ଆମକୁ ଆମ ମମି ଦରକାର ଡାଡି। ତମେ ପ୍ଲିଜ ତାଙ୍କୁ ଆମ ପାଖକୁ ନେଇ ଆସ।
ହଁ ଡାଡା, ମୁଁ ବି ମମିକୁ ବହୁତ ମିସ୍ କରୁଛି। ପ୍ଲିଜ ତାଙ୍କୁ ଆମ ପାଖକୁ ନେଇ ଆସୁନ।
ଏ ବେଟା, ଖାଲି କ'ଣ ତମେ ତାଙ୍କୁ ଏକୁଟିଆ ମିସ୍ କରୁଛ, ମୁଁ କରୁନି? ହଁ, ତମେ ତାଙ୍କୁ ଯେତିକି ମିସ୍ କରୁଛ, ମୁଁ ବି ସେତିକି ମିସ୍ କରୁଛି। ଫରକ ଏତିକି କି ତମେ କାନ୍ଦିକି ମୋତେ କହିପାରୁଛ, ମୁଁ କାହାକୁ କହିବି? ତ ତମେ ଟିକେ ଭାବିକି ଦେଖ, ତମମାନେ ମମି ବିନା ଏତେ କଷ୍ଟ ପାଉଛ, ଏତେ ମିସ୍ କରୁଛ ତାଙ୍କୁ, ତାଙ୍କୁ ଏତେ ପାଖରେ ପାଇବି ସେ ତମମାନଙ୍କଠୁ କେତେ ଦୂରରେ ଅଛନ୍ତି, ତାହେଲେ ତାଙ୍କୁ କେତେ କଷ୍ଟ ନ ଲାଗୁଥିବ? କିଏ ଭାବିଛ?
ଡାଡା, ତମେ ତାଙ୍କୁ ଘରେ ରଖି ଆଉ ସେ ନାଚବାଲାକୁ ଘରୁ ବାହାର କ'ଣ ପାଇଁ କରିଦଉନ?
କରିଦେବି ବେଟା, ସେ ବହୁତ ଜଲ୍ଦି ଏ ଘରୁ ବାହାରି ଯିବେ। ଆଉ ତମ ମମି ଏଇ ଘରେ ଆମ ପାଖକୁ ପୁଣି ଥରେ ଫେରି ଆସିବେ।
କିନ୍ତୁ କେବେ ଡାଡି?
ବହୁତ ଜଲ୍ଦି ଫେରି ଆସିବେ ବେଟା, ବହୁତ ଜଲ୍ଦି। ସେ ସମୟ ପାଖେଇ ଆସିଲାଣି।
ବଡ଼େ ଦେଖିଲୁ ତ, ଶହେ ଶହେରେ ଖେଳ କଲେ ରେ ବାପା।
କବାଟ କିଏ ପଡୁଛି?
ତୁ ଦାଢ଼ି ଜଲ୍ଦି ଲଗା।